ଆଉ ଗଣେଶ ପୂଜା ଦେଖିବାର ଏଠି ବହୁତ ବଢ଼ିଆ ଲାଗୁଛି। ଏଠି ସବୁଠୁ ବଢ଼ିଆ ଲାଗିଲା ଗୋଲେଇ ମାର୍କେଟର ଗଣେଶଟା, ସେଇଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଠିକାର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ପ୍ରତିଦିନ ଆମର ଏଠି 9 ଦିନ ଯାକ ମଧ୍ୟ ଚାଲିଛି। ସନ୍ଧ୍ୟା 6:30ରୁ ରାତି 9ଟା ପର୍ଯ୍ୟନ୍ତ କମ୍ ସେ କମ୍ 1000-1200 ଲୋକ ଖାଇବା ପାଇଁ ଆମେ ରେଡ଼ି କରୁଛୁ ସବୁଦିନ। ବିଭିନ୍ନ ପ୍ରକାରର, କେଉଁଦିନ ପ୍ରସାଦ ପୁରୀ ଡାଲମା, କେଉଁଦିନ ଚୁଡ଼ା ଡାଲମା, କେଉଁଦିନ ଖେଚେଡ଼ି ଡାଲମା, ଏମିତି ବହୁତ ପ୍ରକାର ଆଇଟମ୍ 9 ଦିନ ଯାକ ବିଭିନ୍ନ ଭେରାଇଟିର 9 ଦିନ ଯାକ ହେଇ ଚାଲିଛି।
ବିଶେଷ କରି ଯେଉଁ ବ୍ୟବସାୟୀମାନେ କେଉଁ କାଳରୁ ଆମର ଏ ଗଣେଶ ପୂଜା ଆରମ୍ଭ କରିଥିଲେ, ଯାହାକି ଆଜି ଏ କ୍ରମରେ ପହଞ୍ଚିଛି, ଯାହାକି ଜଟଣୀର ଏଇଟା ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ଜଟଣୀ ତାର ପ୍ରସିଦ୍ଧି ଲାଭ କରିଛି। ଏବଂ ଏଇ ଯେଉଁ ଗଣେଶ ପୂଜା ଆମର ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଜାତିର ସବୁ ଧର୍ମର ଲୋକ ଏହାକୁ ଜଟଣୀର ପର୍ବ ହିସାବରେ ପାଳନ କରିଥାନ୍ତି।